ଜୁଲାଇ 22 ଅର୍ଥାତ୍ ସୋମବାରଠାରୁ ସଂସଦର ବଜେଟ୍ ଅଧିବେଶନ। ଗୃହକୁ ସୁରୁଖୁରୁରେ ଚଳାଇବାକୁ କେନ୍ଦ୍ର ସରକାର ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି। ଏଥିରେ ସରକାର ସମସ୍ତ ପାର୍ଟିର ସହଯୋଗ ଲୋଡ଼ିବେ। ଗୃହରେ ହଙ୍ଗାମା ନକରି ସବୁ ପ୍ରସଙ୍ଗରେ କିଭଳି ଆଲୋଚନା ହୋଇପାରିବ ଏବଂ ବିଲ୍ ପାସ୍ ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯିବ। ତେବେ ଏହି ମିଟିଂରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ସାମିଲ ହେବ ନାହିଁ ବୋଲି ଜଣାପଡ଼ିଛି। ବଜେଟ୍ ଅଧିବେଶନ ଜୁଲାଇ 22ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ଚାଲିବ। 13 ତାରିଖରେ ଲୋକସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ ଆସିବାର ଅଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିବେ। ଚଳିତ ବଜେଟ୍ରେ ଅର୍ଥମନ୍ତ୍ରୀ ମଧ୍ୟବିତ୍ତକୁ ଖୁସି କରିପାରନ୍ତି। ନିର୍ବାଚନ ପରେ ଦେଶବାସୀଙ୍କୁ ସରକାର କ'ଣ ଦେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ମୋଦି ସରକାର ତୃତୀୟ ପାଳିର ପ୍ରଥମ ବଜେଟ୍ ବସିବାକୁ ଯାଉଛି। ଏଥିରୁ ଜଣାପଡ଼ିବ ଆସନ୍ତା 5 ବର୍ଷ ଯାଏଁ ସରକାରଙ୍କ ରୋଡ ମ୍ୟାପ୍ କ'ଣ ରହିବ। ଅଧିବେଶନରେ ଛଅଟି ନୂଆ ବିଲ୍ ଉପସ୍ଥାପନା କରିବାକୁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ତେଣୁ ସୁରୁଖୁରୁରେ ଗୃହ ଚଳାଇବାକୁ ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହ ଲଢ଼ିପାରନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଭଞ୍ଜୌତ ନ୍ୟୁଜ୍।